ଆଜି ସକାଳୁ ଆମର ଆମ୍ବ ତୋଟା ପାଳିଥିଲା। ସକାଳୁ ଯାଇକି ପାଚିଲା ଆମ୍ବ ତ ପୁରା ଏ ଗଛ ପାଚିଲା, ପିଓର ଦେଶୀ ଆମ୍ବଟା ଏକଦମ। ସକାଳୁ ଯାଇକି ଏତକ ଯାକ ପାଚିଲା ଆମ୍ବ ଧରିକି ଆସିଲି। ଆସିଲା ପରେ ତାପରେ ଆଉ କ'ଣ, ତାପରେ ଗାଧା ଗାଧି କରି ଠାକୁର ପୂଜା ଟିକେ ଘରେ କରିଦେଲି। ଠାକୁର ପୂଜା ସାରିଦେଇକି ଘରେ ଆମର ଘରମଣି କ'ଣ କଲେ, ଦେଲେ ଚୁଡ଼ା ଟିକେ ଚକଟିକି ଦେଲେ, ଖାଇଦେଲୁ। ଖାଇଦେଇକି ତାପରେ ଆସିଗଲୁ କାର୍ଯ୍ୟକ୍ରମ ଉପରକୁ। ଆଉ କାର୍ଯ୍ୟକ୍ରମ ଉପରକୁ ମାନେ ଆଜିକା ଡେଟ୍ରେ ଇଣ୍ଟରନେଟ୍ ଯୁଗରେ ଗୋଟେ ଫାସିଲିଟି କ'ଣ ହେଉଛି ନା, ଘରେ ବସିକି ମଧ୍ୟ ବି କିଛି ପଇସା ରୋଜଗାର କରିହେବ। ଯେମିତିକି ଆସିକି ବସିଲି, ବର୍ତ୍ତମାନ ଟାଇମ୍ ଦେଖ। ଓହୋ, ମୋ ଝିଅ ତ ଖାଲି ମୁଁ ଯୋଉଠି ବସିଲା ମାନେ ମୋ ଝିଅ ଖାଲି ଦୁଷ୍ଟାମି କଲା ଆଉ, ନାଇଁ କି? ବର୍ତ୍ତମାନ ଟାଇମ୍ କେତେ ହେଲା ଦେଖ। ଟାଇମ୍ ବର୍ତ୍ତମାନ ହେଲା, ଜୁମ୍ କରିଦେଉଛି ଟାଇମ୍।
10ଟା 47।
ୟା ପୂର୍ବରୁ ମୋ କାମ ସରିଯାଇଛି। ଦେଖ, ପାଟି କରନା। ଏଇଟା ଗୋଟେ ହେଲା କେତେ, 201 ଟଙ୍କା 50 ପଇସା। ଏଥିରେ ଆସିଗଲା କେତେ, ଏଇଟା 191 ଟଙ୍କା। ଆଉ ଇଏ ଗୋଟେ ଏଥିରେ ହେଲା କେତେ, 234 ଟଙ୍କା। ଏମିତିକି ହେଇଗଲା 600 ଟଙ୍କା। ବର୍ତ୍ତମାନ ସକାଳୁ ଯେଉଁ 600 ଟଙ୍କାର ଗୋଟେ ଇନକମ୍ ହେଇଗଲା। ଏବେ ବର୍ତ୍ତମାନ କ'ଣ କରିବା, ପଖାଳ ଖାଇବା। ଆଜି ଗାଁ ପୋଖରୀ ମାଛ ଧରା ହେବାର ଅଛି, କିନ୍ତୁ ଏତେବେଳେ ଯାକେ ଜାଲୁଆ ଆସିନାହାନ୍ତି। ମାଛ ଧରା ହେଉଛି କି ନାହିଁ ଜଣା ନାହିଁ, ଦେଖିବା କ'ଣ ହେଉଛି। ବର୍ତ୍ତମାନ 600 ଟଙ୍କାର ଗୋଟେ ସରିଛି, ଦେଖିବା ତାପରେ କ'ଣ ହେଉଛି। କ'ଣ ଯେ କାମ ସରିଲା, ଦେଖିବା ତାପରେ ଉପରଓଳି କ'ଣ ହେଉଛି କାମ ଦାମ ଦେଖିବା। ଘର ବାରିଘର କାମ ଅଛି କରିବା କି ନହେଲେ ଏଇ ବାରିରେ ଲାଗିଛି କ'ଣ, ଭେଣ୍ଡି ଫେଣ୍ଡି ଲାଗିଛି, ଟିକେ କଲରା ଫଲରା ଲାଗିଛି, ତାର ଟିକେ ଯତ୍ନ ନେବା। ଏମିତି ହେଇକି ଏ କାମ ଆଜିର ଦିନର ସରିବ ଆଉ କ'ଣ।